ବର୍ତ୍ତମାନ ବିଜେପି ସରକାର ଆସିବାର 5 ମାସ ବିତିଗଲାଣି।
ବିତିଗଲାଣି।
ଖଣ୍ଡପଡ଼ାର କ'ଣ ଉନ୍ନତି ଏବଂ
କିଛି ହେଇନି, ଯାହା କୌଣସି ଉନ୍ନତି ହେଇନି। କାହିଁ ଏମଏଲଏ କେତେବେଳେ କେମିତି ବାଇଚାନ୍ସ ମିଟିଂ ସିନା ଆସୁଛନ୍ତି, ନହେଲେ ଅନ୍ୟ କୋଉଠି ଦେଖା ଆମେ ଦେଖୁନୁ। ଗୋଟିଏ ସେ ଛୋଟ ଛୋଟ ସାଇ ଯାଇକି ମିଟିଂ ଆଟେଣ୍ଡ କରୁଛନ୍ତି। ଉନ୍ନତି ବିଷୟରେ ଆମେ କିଛି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା। ଯେହେତୁ ଆଗରୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଖଣ୍ଡପଡ଼ାରେ ଯାହା ସେ ଉନ୍ନତି କରିଛନ୍ତି ତ ଖଣ୍ଡପଡ଼ା ଲୋକ ଦେଖୁଛନ୍ତି। ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ ଯେଉଁ ଏମଏଲଏ ଆସିଛନ୍ତି, ସେ ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ହେଲେ କିଛି କରନ୍ତୁ ଏବଂ ଖଣ୍ଡପଡ଼ାର ଉନ୍ନତି ପାଇଁ କିଛି ଚେଷ୍ଟା କରନ୍ତୁ। ସେ ରଧୁମଣି ସେତେବେଳେ କହୁଥିଲେ, ବୋପା ଶଳା ଯାହା କଲା, ପୁଅ ଶଳା ତାଠୁ ଅଧିକା କଲା।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ 25 ବର୍ଷର ବିଜେଡ଼ି ସରକାର ପରେ ବିଜେପି ସରକାର ବହୁ ମାତ୍ରାରେ ଆସିଛି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ବିଧାୟକ ଅଛନ୍ତି। ବର୍ତ୍ତମାନ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମେ ପାଇଛୁ, ଖଣ୍ଡପଡ଼ା ଏନ୍ଏସିର ପଠାଣି ସାମନ୍ତ ବରିଷ୍ଠ ନାଗରିକ ସଂଘର ଉପସଭାପତି ଦୁର୍ଗାମାଧବ ଦାସ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ଚାଲନ୍ତୁ ପଚାରି ବୁଝିବା ଏଇ ଓଡ଼ିଶା ସରକାର ଏବଂ ଖଣ୍ଡପଡ଼ାର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ତା ଉପରେ ତାଙ୍କଠାରୁ କିଛି ମତାମତ ନେବା। ନମସ୍କାର ଆଜ୍ଞା, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। କ'ଣ କହିବେ ବର୍ତ୍ତମାନ ଆଜ୍ଞା? ଆପଣ ଦେଖୁଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ବିଜେପି ସରକାର ଆସିଛି ଏବଂ ଖଣ୍ଡପଡ଼ାରେ ମଧ୍ୟ ବହୁ ଦିନ ପରେ ବିଜେପି ବିଧାୟକ ଜଣେ ଅଛନ୍ତି। ବର୍ତ୍ତମାନ ଯାହା ପରିସ୍ଥିତିକି ଆପଣ ଅନୁଧ୍ୟାନ କରୁଛନ୍ତି, ଜଣେ ବରିଷ୍ଠ ନାଗରିକ ହିସାବରେ କ'ଣ ମତାମତ ଦେବେ ଓଡ଼ିଶା ଉପରେ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଉପରେ?
ମୁଁ ବରିଷ୍ଠ ନାଗରିକ ସଂଘ, ବରିଷ୍ଠ ନାଗରିକ ଫୋରମ୍, ସାମନ୍ତ ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଫୋରମ୍ ଖଣ୍ଡପଡ଼ାର ଉପସଭାପତି। ଗୋଟିଏ କଥା ଯଦୁମଣିଙ୍କର ମୋର ମନେ ପଡ଼ୁଛି। ରଜା ଯାଉଥିଲେ, ତାଙ୍କ ଚାଳ ଉଡ଼ି ଯାଇଥିଲା। ସେଠି ସେ ଯଦୁମଣି ସେତେବେଳେ କହୁଥିଲେ, ବୋପା ଶଳା ଯାହା କଲା, ପୁଅ ଶଳା ତାଠୁ ଅଧିକା କଲା। ମୋର କହିବାର ତାତ୍ପର୍ଯ୍ୟ ହେଲା, ଭାରତରେ ମୋଦି ସରକାର, ନରେନ୍ଦ୍ର ଦାମୋଦର ଦାସ ମୋଦି ଯେତେବେଳେ ଗୋଟେ ମିଟିଂ ଡାକିଥିଲେ ଏକ ଭିଡ଼ିଓ କନଫରେନ୍ସରେ, ସେତେବେଳେ ସେ କହିଥିଲେ, ସେଣ୍ଟରରେ ତେଲ ଦର ମୁଁ କମାଉଛି, ଆପଣମାନେ ସମସ୍ତେ କିଛି କିଛି ତେଲ ଦର କମେଇଲେ ଲୋକମାନେ ଉପକୃତ ହେବେ। କିନ୍ତୁ ସେତେବେଳେ ଆମର ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ତେଲ ଦର କମେଇ ନଥିଲା। କିନ୍ତୁ ଯେତେ ବିଜେପି ଶାସିତ ଅଞ୍ଚଳ ଥିଲା, ସବୁଠି ତେଲ ଦର କମାଇଥିଲା। ଯଦି ସରକାର ଏକୁ ବିଚାରକୁ ନେବେ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଏଠି ରହିଛି, ତେଣୁ ସରକାର ଯଦି ଏକୁ ବିଚାରକୁ ନେବେ, ତାହେଲେ ତେଲ ଦର ନିଶ୍ଚିତ ରୂପେ କମେଇବେ ଏବଂ କମେଇଲା ଫଳରେ ଦରଦାମ ନିଶ୍ଚିତ ରୂପେ ଉପକୃତ ହେବେ। ଦ୍ୱିତୀୟ କଥା, ସରକାର ସବୁ ପ୍ରକାର ସୁବିଧା ତଳ ସ୍ତର ଲୋକ ପାଇଁ କରୁଛନ୍ତି, ଉପର ସ୍ତର ଲୋକଙ୍କ ପାଇଁ କରୁଛନ୍ତି, କିନ୍ତୁ ମଝି ମଝିଆ ପାଇଁ କେହି କରୁନାହାନ୍ତି। ତେଣୁ ମଝି ମଝିଆ ସବୁବେଳେ ବୁଡ଼ିକିରି ମରନ୍ତି। ଯେତେ ଆମର ଇଏ ଯେଉଁ ଇଏ ରହିଛି ବୋଲେ ଟଙ୍କା ଦିଆଯାଉଛି, ଯେତେ ଦରଦାମ ବୃଦ୍ଧି ଉପରେ ସବୁପରେ ବେଶୀ ନିଷ୍ପେଷିତ ହେଉଛନ୍ତି ମଧ୍ୟବିତ୍ତ ପରିବାର ଲୋକମାନେ। ଦ୍ୱିତୀୟ ଜିନିଷ, ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ହେଲେ ମଧ୍ୟ ସବୁ ଜାଗାରେ ବରିଷ୍ଠ ନାଗରିକମାନେ ଠିକ୍ ସମ୍ମାନିତ ହେଉନାହାନ୍ତି। କିନ୍ତୁ ପ୍ରଚାର ଜୋର ହେଉଛି ଯେ ବରିଷ୍ଠ ନାଗରିକ ଏହା କଲେ, ବରିଷ୍ଠ ନାଗରିକ ପାଇଁ ଏହା କରାଯାଇଛି, ସେୟା କରାଯାଇଛି, ସେୟା କରାଯାଇଛି। ବରିଷ୍ଠ ନାଗରିକ ପାଇଁ କୌଣସି ଜିନିଷ କରାଯାଉ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ଏ ଖଣ୍ଡପଡ଼ା ଷ୍ଟେଟ୍ ବ୍ୟାଙ୍କରେ ଜଣେ ନୂଆ ମ୍ୟାନେଜର ଆସିଛନ୍ତି ଏବଂ ତାଙ୍କର ଜଣେ ମ୍ୟାଡ଼ାମ୍ ଅଛନ୍ତି, ଫିଲ୍ଡ ଅଫିସର ଜଣେ ତାପସ ବାବୁ ବୋଲି ଅଛନ୍ତି। ସେମାନଙ୍କର ବ୍ୟବହାର ଏବଂ ବରିଷ୍ଠ ନାଗରିକ ପାଇଁ ସମ୍ମାନ, ଆଜି ଏଇଟା ମୁଁ ନିଜେ ଫିଲ୍ କରୁଛି। ଦ୍ୱିତୀୟ ଜିନିଷ, ଯେହେତୁ ଆଗରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଖଣ୍ଡପଡ଼ାରେ ଯାହା ସେ ଉନ୍ନତି କରିଛନ୍ତି ତ ଖଣ୍ଡପଡ଼ା ଲୋକ ଦେଖୁଛନ୍ତି। ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ ଯେଉଁ ଏମଏଲଏ ଆସିଛନ୍ତି, ସେ ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ହେଲେ କିଛି କରନ୍ତୁ ଏବଂ ଖଣ୍ଡପଡ଼ାର ଉନ୍ନତି ପାଇଁ କିଛି ଚେଷ୍ଟା କରନ୍ତୁ। ଆମେ ସମସ୍ତେ ଜବରଦଖଲ କରି ମାନେ ପାଖରେ ପାଖରେ ବହୁତ ଜାଗା ଦଖଲ କରୁଛନ୍ତି, ସେମାନଙ୍କ ପାଇଁ ସବୁ ଛାଡ଼, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଜାଗା ଦିଆହେଇଛି ଆମର ପୋଷ୍ଟମର୍ଟମ ରୁମ୍ ଭିତରେ। ପୋଷ୍ଟମର୍ଟମ ଯେଉଁଠି ଲୋକ ହେବେ, ତା ପାଖରେ ଆମକୁ ଜାଗା ଦିଆହେଇଛି, ସେଇଠି ଆମର ଗୋଟିଏ ଘର ତିଆରି କରିବେ ବୋଲି। ଏକୁ ଏମଏଲଏ ସାହେବଙ୍କୁ ମୋର ଏତିକି ନିବେଦନ ଯେ ଆମକୁ ପାଖରେ କେଉଁଠି ଟିକେ ଜାଗା ଦେଇକରି ଗୋଟେ ଘରଟେ ଯଦି ତିଆରି କରିଦିଅନ୍ତେ, ତାହେଲେ ବରିଷ୍ଠ ନାଗରିକମାନେ କିଛିଟା ଉପକୃତ ହୁଅନ୍ତେ। ଦ୍ୱିତୀୟରେ, ଖଣ୍ଡପଡ଼ାର ଯାହା ତ ଉନ୍ନତି କରୁଛନ୍ତି, ଏ ତ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ଫିଲ୍ଡର ଅବସ୍ଥା ଯାହା, ଏ ଫିଲ୍ଡରେ କ'ଣ ହେଇପାରିବ, ଏକୁ ଟିକେ ଦୃଷ୍ଟି ଦେଲେ। ଇଏ ଗୋଟେ ମଧୁବନ ଫିଲ୍ଡ, ଇଏ ବହୁତ ପୁରୁଣା ଫିଲ୍ଡ ଏବଂ ବହୁତ ମ୍ୟାଚ୍ ବି ସେଠି ଖେଳାଯାଇଛି, ବହୁତ ଲୋକଙ୍କର ଆଗ୍ରହ ବି ଫିଲ୍ଡ ଉପରେ ରହିଛି। ଏହାର ରକ୍ଷଣାବେକ୍ଷଣ ଟିକେ ଜୋର ହେଲେ ମୋ ମତରେ ଭଲ ହୁଅନ୍ତା।
ବର୍ତ୍ତମାନ ବିଜେପି ସରକାର ଆସିବାର 5 ମାସ ବିତିଗଲାଣି।
ବିତିଗଲାଣି।
ଖଣ୍ଡପଡ଼ାର କ'ଣ ଉନ୍ନତି ଏବଂ
କିଛି ହେଇନି, ଯାହା କୌଣସି ଉନ୍ନତି ହେଇନି। କାହିଁ ଏମଏଲଏ କେତେବେଳେ କେମିତି ବାଇଚାନ୍ସ ମିଟିଂ ସିନା ଆସୁଛନ୍ତି, ନହେଲେ ଅନ୍ୟ କୋଉଠି ଦେଖା ଆମେ ଦେଖୁନୁ। ଗୋଟିଏ ମିଟିଂ ଆମର ହେଇଥିଲା ତାଙ୍କୁ ସମ୍ମାନିତ କରିବା ପାଇଁ ଏଠି ବରିଷ୍ଠ ନାଗରିକମାନଙ୍କର। ତାପରେ ଆଉ କୌଣସି ମିଟିଂ, ସେ ଛୋଟ ଛୋଟ ସାଇ ଯାଇକି ମିଟିଂ ଆଟେଣ୍ଡ କରୁଛନ୍ତି। ଉନ୍ନତି ବିଷୟରେ ଆମେ କିଛି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ମୁଖ୍ୟ ସମସ୍ୟା ଖଣ୍ଡପଡ଼ାର ଆପଣଙ୍କ ନଜରରେ କ'ଣ ଅଛି, ଏଇଟା ସମାଧାନ ନିହାତି ଦରକାର?
ମୁଖ୍ୟ ସମସ୍ୟା ତ ବହୁତ ରହିଛି। ତେଣୁ ତା ଭିତରୁ ଆମେ ଦେଖିବା, ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ବୟୋବୃଦ୍ଧଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ଯଦି ଏଠି ଗୋଟେ ଆମର ବୃଦ୍ଧାଶ୍ରମ ହୁଅନ୍ତା, ତାହେଲେ ବହୁତ ବୃଦ୍ଧ ବି ଉପକୃତ ହୁଅନ୍ତେ।
ଆପଣ ଜଣେ ଯେହେତୁ ସିନିୟର ପର୍ସନ ଆମର ଏଇ ଖଣ୍ଡପଡ଼ା ଏନ୍ଏସିର, ଆପଣ ବହୁତ ଏମଏଲଏଙ୍କୁ ଆପଣଙ୍କ ଜୀବନ କାଳରେ ଦେଖିବେଣି।
ଆଜ୍ଞା।
ବର୍ତ୍ତମାନ ଏବେ ଯେଉଁ ନୂଆ ଦୁଷ୍ମନ୍ତ ବାବୁ ଆସିଛନ୍ତି, ପୂର୍ବ ନେତାମାନଙ୍କ ତୁଳନାରେ ତାଙ୍କର କ'ଣ ପଦକ୍ଷେପ ନେବା ଦରକାର କିମ୍ବା କ'ଣ ଭଲ ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି?
ଭଲ ଗୁଣ ତାଙ୍କର କ'ଣ ଅଛି ନ ତାଙ୍କ ସାଙ୍ଗରେ ଆମେ ମିଶିନେ ଆମେ ବିଶେଷ କିଛି ଜାଣିପାରିବାନି। କିନ୍ତୁ ଯେତିକି ସମୟ ମିଶିଛେ, ନିଶ୍ଚିତ ରୂପେ ଜଣେ ସେ ଭଲ ଲୋକ। କିନ୍ତୁ ସେ ଖଣ୍ଡପଡ଼ା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର ନିହାତି ପକ୍ଷେ। ଯେହେତୁ ଖଣ୍ଡପଡ଼ାର କିଛି ହେଲେ ଉନ୍ନତି ହେଲେ ଲୋକମାନଙ୍କର ଯେତିକି ଡେଭଲପମେଣ୍ଟ ହେବ, ଲୋକମାନଙ୍କର ଡେଭଲପମେଣ୍ଟ ହେଲେ, ଖଣ୍ଡପଡ଼ା ଡେଭଲପମେଣ୍ଟ ହେଲେ ଲୋକମାନଙ୍କର ଡେଭଲପମେଣ୍ଟ ହେବ, ଲୋକମାନେ ବହୁତ ପାଇବେ, ରୋଜଗାର ପାଇବେ।
ଆପଣଙ୍କ ଯୁବକ ଅବସ୍ଥାରେ ଯାହା ରେଟ୍ ସବୁ ଥିଲା, ବର୍ତ୍ତମାନ ତାର 100 ଗୁଣା ବଢ଼ିଯାଇଛି କହିଲେ ଚଳିବ।
ଅବଶ୍ୟ।
ଇଏ ବିଜେପି ସରକାର ଯୋଉ କିଛି ରେଟ୍ ବଢ଼ୁଛି ନା କ'ଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଜନସଂଖ୍ୟା ବୃଦ୍ଧି ସବୁ ଦୁଇଟାକୁ ଆମେ କମ୍ପେୟାର କରିବା ନା। ସେତେବେଳେ ପାନ ଖଣ୍ଡକ 25 ପଇସାରେ ଆମେ ଖାଉଥିଲୁ।
କ'ଣ କଲେ ବର୍ତ୍ତମାନ ଏଇ ନିୟନ୍ତ୍ରଣ କରି?
ନିୟନ୍ତ୍ରଣ କଲେ ଆପଣଙ୍କର ତେଲ ଦର ନିୟନ୍ତ୍ରଣ ହେଲେ ସବୁ ଜିନିଷ ନିୟନ୍ତ୍ରଣ ହେଇଯିବ।
କ'ଣ କହିବାକୁ ଚାହେଁ ଭିଡ଼ିଓ ମାଧ୍ୟମରେ ଆପଣ?
ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଜନସାଧାରଣ ଜାଗ୍ରତ ହୁଅନ୍ତୁ, ହିନ୍ଦୁତ୍ୱକୁ ଜାଗ୍ରତ କରନ୍ତୁ ତଥା ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ତେଲ ଦର ଆମର ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ଶାସିତ ଅଞ୍ଚଳ ଯେତେ ରହିଛି ସବୁ ଜାଗାରେ ଯେମିତି ତେଲ ଦର ସମସ୍ତଙ୍କର କମେଇଛନ୍ତି, ଇଏ ସେମିତି ତେଲ ଦରଟା ଯଦି କମାନ୍ତେ, ତାହେଲେ ଆଟଲିଷ୍ଟ ସାଧାରଣ ନାଗରିକ ଯେଉଁ ପରିବାପତ୍ର ଏତେ ଦରଦାମ ଦେଇକି କିଣୁଛନ୍ତି, ସେଥିରୁ କିଛି ହେଲେ ରିଲାକ୍ସ ହେଇଯାଆନ୍ତା।
ଆପଣମାନେ ଶୁଣୁଥିବେ ସୁନ୍ଦର ମତାମତ ଭାଇନାଙ୍କ ଠାରୁ। ରଖୁଛି, ନମସ୍କାର।
ଜୟ ଶ୍ରୀରାମ।